ଆପଣଙ୍କୁ ମୋ ଚ୍ୟାନେଲ୍ ମାମା ଅଙ୍କିତା ଲାଇଫଷ୍ଟାଇଲରେ ସ୍ୱାଗତ ଜଣାଉଛି। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୋଇଯାଆନ୍ତି ବା ପ୍ରେଗନେନ୍ସି କନସିଭ୍ କରିନିଅନ୍ତି, ସେତେବେଳେ ପ୍ରେଗନେନ୍ସି କନସିଭ୍ କଲା ଟାଇମ୍ରେ ବିଭିନ୍ନ ପ୍ରକାର ଡିସଚାର୍ଜ ହୋଇଥାଏ। ସେ ଡିସଚାର୍ଜ ମଧ୍ୟରୁ ଆପଣଙ୍କର ବ୍ରାଉନ୍ ଡିସଚାର୍ଜ ହେଉଛି ଗୋଟେ କାରଣ। ଜଣେ ମହିଳା ଯଦି ବ୍ରାଉନ୍ ଡିସଚାର୍ଜ ହେବାର ଦେଖେ, ତାହେଲେ ତାହାକୁ ବହୁତ ଡରିଯାଏ। ସେ ବହୁତ ଡରିକି ଆଉ ତାକୁ ତା ମନରେ ବହୁତ ସାରା ଭାବନା ଆସେ ଯେ ମୋର କାଳେ ମିସକ୍ୟାରେଜ୍ ହେଇଯିବ କି, ଆଉ ମୋ ଛୁଆ ଯଦି ଯେଉଁ ରହିଛି ତାର କିଛି ଅସୁବିଧା ହେବ କି, ଏଇସବୁ ଭାବି ଭାବି ସେ ଚିନ୍ତାରେ ରହିଥାଏ। ତେଣୁକରି ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସେ ବିଷୟରେ ଆଲୋଚନା କରିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଫାଷ୍ଟ ହେଲା ଆପଣଙ୍କର ବ୍ରାଉନ୍ ଡିସଚାର୍ଜ କେବେ ହୋଇଥାଏ ଆଉ କାହିଁକି ହୋଇଥାଏ, ଏହାର କାରଣ ଆଉ ଏହାକୁ କେତେବେଳେ ଆମେ ଡେଞ୍ଜର ବୋଲି ଜାଣି ଧରିବା, ସେ ବିଷୟରେ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେତେବେଳେ ଜଣେ ମହିଳା ପ୍ରେଗନେନ୍ସି କନସିଭ୍ କରିନେଇଥାଏ, ତା'ର ଫାଷ୍ଟ ଷ୍ଟେଜ୍ରୁ ନେଇକିରି ଆପଣ 9 ମାସ ପର୍ଯ୍ୟନ୍ତ ବିଭିନ୍ନ ଷ୍ଟେଜ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାରର ଡିସଚାର୍ଜ ଦେଖାଯାଏ। ତା ମଧ୍ୟରୁ ଆପଣଙ୍କର ଫାଷ୍ଟ ହେଉଛି ହ୍ୱାଇଟ୍ ଡିସଚାର୍ଜ। ହ୍ୱାଇଟ୍ ଡିସଚାର୍ଜ ଆପଣଙ୍କର ଦେଖାଯାଏ। ଫାଷ୍ଟ ହେଲା ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ। ହ୍ୱାଇଟ୍ ଡିସଚାର୍ଜର ମାତ୍ରା ଆପଣଙ୍କର ଇୟର୍ଲି ପ୍ରେଗନେନ୍ସି ଟାଇମ୍ରେ ତ ବଢ଼ିବାକୁ ଲାଗିଥାଏ। ଏହା ହ୍ୱାଇଟ୍ କଲର୍ ହୋଇଥାଏ, ମିଲ୍କି, ତା'ର ମିଲ୍କି ହ୍ୱାଇଟ୍ ହୋଇଥାଏ ତା'ର କଲର୍। ଆପଣ ଯଦି ନୋଟ୍ କରିବେ, ତାହେଲେ ଆପଣଙ୍କର ପ୍ରେଗନେନ୍ସିର ଇୟର୍ଲି ପ୍ରେଗନେନ୍ସିରେ ଆପଣଙ୍କୁ ଏହି ହ୍ୱାଇଟ୍ ଡିସଚାର୍ଜର ଟିକେ ଫାଷ୍ଟରୁ ଷ୍ଟାର୍ଟିଂରୁ ଧୀରେ ଧୀରେ ହେବ, ପୁଣି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ପୁଣି ବଢ଼ି ବଢ଼ି ମାତ୍ରା ହାରରେ ଚାଲିଯାଏ ଚାଲେ। ହ୍ୱାଇଟ୍ ଡିସଚାର୍ଜର ମାତ୍ରା ବଢ଼ିବା ଏହା ହେଉଛି ନେଚୁରାଲ୍। ଆପଣଙ୍କ ସମସ୍ତଙ୍କ କ୍ଷେତ୍ରରେ ଏହା ନେଚୁରାଲି ପ୍ରାୟ ହୋଇଥାଏ। କାହିଁକି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ହୋଇଥାଏ? କାହିଁକି ନା ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କର ହରମୋନ୍ର ଲେଭେଲ୍ ଆପଣଙ୍କ ତଳ ଉପର ହୋଇଥାଏ। ତେଣୁକରି ସେ ମଧ୍ୟରୁ ଆପଣଙ୍କର ଗୋଟେ ହରମୋନ୍ ହେଉଛି ଇଷ୍ଟ୍ରୋଜେନ୍ ହରମୋନ୍। ଏହି ଇଷ୍ଟ୍ରୋଜେନ୍ ହରମୋନ୍ର ମାତ୍ରା ବଢ଼ିବା ଯୋଗୁଁ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜର ମାତ୍ରା ବି ମଧ୍ୟ ଅଧିକ ହୋଇଥାଏ। ତେଣୁକରି ଯଦି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାହେଲେ ଆପଣ ଜମା ବି ଡରନ୍ତୁନି, ଏହାକୁ ଆପଣ ପଜିଟିଭଲି ନିଅନ୍ତୁ। ଏହା ସମସ୍ତଙ୍କ କ୍ଷେତ୍ରରେ ନର୍ମାଲି ହିଁ ହୋଇଥାଏ। ଆଉ ଯଦି ଏହି ହ୍ୱାଇଟ୍ ଡିସଚାର୍ଜ ଆପଣଙ୍କର ହେଉଛି, ତାହେଲେ ଆପଣ ପଜିଟିଭ୍ ନିଅନ୍ତୁ। ପଜିଟିଭ୍ ନେବା କାରଣ ହେଉଛି, ଆପଣଙ୍କର ଯଦି ଏହା ହେଉଛି, ତାହେଲେ ଆପଣଙ୍କର ଭଜାଇନାକୁ ସଫା ରଖିବା ପାଇଁ ହ୍ୱାଇଟ୍ ଡିସଚାର୍ଜ ହୋଇଥାଏ ବା ଆପଣଙ୍କର ଶିଶୁକୁ ବାହାର ଇନଫେକ୍ସନ୍ରୁ ହ୍ୱାଇଟ୍ ଡିସଚାର୍ଜ ଆପଣଙ୍କ ଶିଶୁକୁ ମତଲବ ପ୍ରୋଟେକ୍ଟ ଦେଇଥାଏ। ଆପଣ ବାହାର ଇନଫେକ୍ସନ୍ ଯେମିତି ଶିଶୁକୁ ଆପଣଙ୍କର ନ ହୁଏ, ସେଥିଲାଗି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ହୋଇଥାଏ। ତେଣୁକରି ଆପଣ ଜମା ବି ଡରନ୍ତୁନି ଯେ ମୋର ହ୍ୱାଇଟ୍ ଡିସଚାର୍ଜ ହେଉଛି, ମୁଁ କ'ଣ କରିବି, ସେ ବିଷୟରେ ନେଇ ଆପଣ ଜମା ବି ଟେନସନ୍ ନିଅନ୍ତୁନି। କିନ୍ତୁ ଏହି ହ୍ୱାଇଟ୍ ଡିସଚାର୍ଜ ଯଦି ଆପଣଙ୍କର ଇୟର୍ଲି ପ୍ରେଗନେନ୍ସିରେ ହେଉଛି, ଆଉ ଯଦି ହ୍ୱାଇଟ୍ ଡିସଚାର୍ଜ ହେବା ସହିତ ଆପଣଙ୍କର ପ୍ରାଇଭେଟ୍ ପାର୍ଟରେ ଆପଣଙ୍କର ଯଦି ଇଚିଂ ହେଉଛି, ଆଉ ଆପଣଙ୍କର ଯଦି ଜଳୁଛି ବା ପୋଡ଼ୁଛି ଆପଣଙ୍କର ସେଇ ପ୍ରାଇଭେଟ୍ ପାର୍ଟରେ, ବା ଏହିସବୁ କିଛି ଲକ୍ଷଣ ଯଦି ଆପଣଙ୍କୁ ଦେଖାଯାଉଛି, ତାହେଲେ ଆପଣ ତୁରନ୍ତ ହିଁ ଡେରି ନ କରି ତୁରନ୍ତ ଆପଣଙ୍କର ଗାଇନୋକୋଲୋଜିଷ୍ଟକୁ ଦେଖନ୍ତୁ। ଆଉ ତାକୁ ଏହାର କାରଣ ହୋଇଥାଏ ଯେ ଆପଣଙ୍କ ପ୍ରାଇଭେଟ୍ ପାର୍ଟରେ ଇନଫେକ୍ସନ୍ ହୋଇଯାଇଛି, ସେଥିଲାଗି ମଧ୍ୟ ଏହି ପ୍ରକାର ହ୍ୱାଇଟ୍ ଡିସଚାର୍ଜ ହୋଇଥାଏ। ଆଉ ଆପଣଙ୍କୁ ଏହା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ଲକ୍ଷଣ ମଧ୍ୟ ଦେଖାଯିବ। ତେଣୁକରି ଆପଣ ଯଦି ଏହିସବୁ ଦେଖୁଛନ୍ତି, ତାହେଲେ ଆପଣ ଜଲ୍ଦି ଆପଣଙ୍କ ଡକ୍ଟରକୁ ଯାଇ ଦେଖାନ୍ତୁ। ଏବେ ଚାଲନ୍ତୁ ଜାଣିବା ଯେ ପ୍ରେଗନେନ୍ସିର ବିଭିନ୍ନ ଷ୍ଟେଜ୍ରେ ଆପଣଙ୍କୁ ବ୍ରାଉନ୍ ଡିସଚାର୍ଜ କାହିଁକି ହୋଇଥାଏ। ଆଉ ଯଦି ବ୍ରାଉନ୍ ଡିସଚାର୍ଜ ହେଉଛି, ତାହେଲେ ଗର୍ଭବତୀ ମହିଳାଟି ଡରିଯାଏ। ଏହା ଡରିବାର ଜମା ବି ନୁହେଁ, କାହିଁକିନା ବ୍ରାଉନ୍ କଲର୍ ଡିସଚାର୍ଜ ଆପଣଙ୍କୁ ଦେଖିବାକୁ ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ ମିଳିଥାଏ। ତେଣୁକରି ଆପଣ ଜମା ବି ଡରନ୍ତୁନି। ଆଉ ଏହା କ'ଣ ପାଇଁ ହେଉଛି, ଚାଲନ୍ତୁ ଭିଡ଼ିଓ ଟିକେ। ବ୍ରାଉନ୍ ଡିସଚାର୍ଜ ଆପଣଙ୍କର କେତେବେଳେ ହୋଇଥାଏ? ଯଦି ଆପଣଙ୍କର ଇୟର୍ଲି ପ୍ରେଗନେନ୍ସି ଆପଣ କନସିଭ୍ କରିଛନ୍ତି, ତାପରେ ଯଦି ଆପଣଙ୍କର ବ୍ରାଉନ୍ ଡିସଚାର୍ଜ ଆପଣଙ୍କୁ ଦେଖାଯାଉଛି, ତାହେଲେ ଆପଣ ଏଥିରେ ଡରିବାର ଜମା ବି କିଛି କଥା ନୁହେଁ। କାହିଁକିନା ଫାଷ୍ଟ କାରଣ ହେଉଛି ଆପଣଙ୍କର ଇମ୍ପ୍ଲାଣ୍ଟେସନ୍। ଆପଣଙ୍କର ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ଯଦି ହେଉଛି, ତାହେଲେ ଆପଣଙ୍କର ବ୍ରାଉନ୍ କଲର୍ ଡିସଚାର୍ଜ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଏହି ଡିସଚାର୍ଜ ଆପଣଙ୍କୁ କାହିଁକି ଦେଖିବାକୁ ମିଳିଥାଏ? କାହିଁକି ନା ଯଦି ଆପଣଙ୍କର ଇମ୍ପ୍ଲାଣ୍ଟେସନ୍ ତ ହେଇଯାଉଛି, ତାହା ଯଦି ଆପଣଙ୍କର ଏମ୍ବ୍ରିଓ ୟୁଟ୍ରସ୍ରେ ଯାଇକି ଆଟାଚ୍ ହେଉଛି, ଆଟାଚ୍ ହେଲା ପରେ କିଛି ଟିସ୍ୟୁ ରହୁଛି ଯାହା ରପ୍ଚର୍ ହେବା ଯୋଗୁଁ ଆପଣଙ୍କର ସେଇ ଟିସ୍ୟୁ ଆପଣଙ୍କର କିଛି ସମୟ ଯଦି ସେଇ ୟୁଟ୍ରସ୍ରେ ଯଦି ରହିଯାଏ ବା ସେ ଡିସଚାର୍ଜ ସେତେବେଳେ ନ ହୋଇ କିଛି ସମୟ ପରେ ଆପଣଙ୍କର ଯଦି ଡିସଚାର୍ଜ ହୋଇଥାଏ, ତାହେଲେ ତା'ର କଲର୍ ଟିକେ ଚେଞ୍ଜ ହୋଇଯାଏ। ତେଣୁକରି ଆପଣଙ୍କର ବ୍ରାଉନ୍ ଡିସଚାର୍ଜ ହୋଇଥାଏ। ତେଣୁ ଯଦି ଆପଣଙ୍କର ଏହିସବୁ ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣଙ୍କର ଫାଷ୍ଟ ମାସରୁ ନେଇକି 3 ମାସ ମଧ୍ୟରେ ଯଦି ଏହିସବୁ କଲର୍ ଆପଣଙ୍କର କଲର୍ର ବ୍ରାଉନ୍ ଡିସଚାର୍ଜ ଯଦି ଦେଖାଯାଉଛି, ତାହେଲେ ଏହା ହେଉଛି ଆପଣଙ୍କର ଯଦି ସ୍ପଟିଂ ମଧ୍ୟ ହେଉଛି, ତାହେଲେ ଆପଣ ଟେନସନ୍ ନିଅନ୍ତୁନି। ଏହା ନର୍ମାଲ୍ କଥା ଅଛି। ଆପଣ ଜମା ବି ୱେରିଡ଼ ହୁଅନ୍ତୁନି ଯେ ଆପଣଙ୍କର ମିସକ୍ୟାରେଜ୍ ହେଇଯିବ ବୋଲି ଆପଣ ଯଦି ଭାବୁଛନ୍ତି, ତାହେଲେ ଏହା ଜମା ବି ନୁହେଁ। ଆଉ ଗୋଟେ ଲକ୍ଷଣ ହେଉଛି ଆପଣଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି। ଏକ୍ଟୋପିକ୍ ପ୍ରେଗନେନ୍ସି ଦ୍ୱାରା ଆପଣଙ୍କର ବ୍ରାଉନ୍ କଲର୍ ଡିସଚାର୍ଜ ହୋଇଥାଏ। ବା ଯଦି ଏକ୍ଟୋପିକ୍ ପ୍ରେଗନେନ୍ସି ଆପଣ କାହାକୁ କହିବେ ଯେ ଯଦି ଆପଣଙ୍କର ଯେଉଁ ଏମ୍ବ୍ରିଓ ବା ଭ୍ରୂଣଟି ଯଦି ଆପଣଙ୍କର ୟୁଟ୍ରସ୍ରେ ନ ରହି ଅଲଗା ଜାଗା କେଉଁଠିରେ ତା'ର ଅଲଗା ଜାଗାରେ ଯଦି ତା'ର ଜାଗା ବନେଇ ଦେଇଛି ବା ଆପଣଙ୍କର ଟ୍ୟୁବ୍ରେ ହଉ, ନହେଲେ ଆପଣଙ୍କର ଅଲଗା କେଉଁଠି ଏଣ୍ଡୋମେଟ୍ରିୟମ୍ ଲାଇନ୍ ସେ ସାଇଡ଼୍ରେ ଯଦି ଆପଣଙ୍କର ଯଦି ଭ୍ରୂଣଟି ରହିଛି, ତାହେଲେ ଏହାକୁ ଆପଣ ଏକ୍ଟୋପିକ୍ ପ୍ରେଗନେନ୍ସି କହିପାରିବେ। ଏହା ଆପଣ ଜାଣିବେ କେମିତି ଯେ ଯଦି ଆପଣଙ୍କର ବ୍ରାଉନ୍ ଡିସଚାର୍ଜ ହେବା ସହିତ ଆପଣଙ୍କର ବ୍ୟାକ୍ ପେନ୍ ହେଉଛି ବା ଟିକେ ଆପଣଙ୍କ ପେଟରେ ଦରଜ ରହୁଛି, ହେଭି କ୍ରାମ୍ପସ୍ ରହୁଛି, ତାହେଲେ ଆପଣ ଏହାକୁ ଏହିସବୁ ଲକ୍ଷଣ ଦେଖି ଆପଣ ଜାଣିପାରିବେ ଯେ ଏହା ମୋର ଏକ୍ଟୋପିକ୍ ପ୍ରେଗନେନ୍ସି ବୋଲି। ତେଣୁ ଏଇସବୁ ଯଦି ଆପଣ ଲକ୍ଷଣ ଦେଖୁଛନ୍ତି, ତାହେଲେ ଆପଣ ତୁରନ୍ତ ଡକ୍ଟରକୁ ପରାମର୍ଶ କରନ୍ତୁ ଆଉ ଏହାର ସଲ୍ୟୁସନ୍ ଆପଣ ଡକ୍ଟରଙ୍କ ଠାରୁ ନିଅନ୍ତୁ। ଏହି କେସ୍ରେ ଆପଣ ମା ଆଉ ଶିଶୁ ପାଇଁ ବହୁତ ହି ଡେଞ୍ଜରିୟସ୍ ଥାଏ। ତେଣୁ ଜଲ୍ଦି ଆପଣ ଏହିସବୁ ଲକ୍ଷଣ ଯଦି ଦେଖୁଛନ୍ତି, ତାହେଲେ ଆପଣ ଜଲ୍ଦି ଆପଣଙ୍କ ଗାଇନାକୋଲୋଜିଷ୍ଟକୁ ଯାଇକି ଦେଖାନ୍ତୁ ଆଉ ଏହାର ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କର ବ୍ରାଉନ୍ ଡିସଚାର୍ଜର ମାତ୍ରା ଅଧିକ ହେଉଛି ବା ବ୍ରାଉନ୍ ଡିସଚାର୍ଜର ତା'ର କଲର୍ ଧୀରେ ଧୀରେ ଆପଣଙ୍କୁ ଚେଞ୍ଜ ହେବାରେ ଲାଗୁଛି ବା ରେଡ଼୍ ହେଉଛି, କେତେବେଳେ ଆପଣଙ୍କ ପିଙ୍କ ହେଉଛି, ଯଦି ଏହିସବୁ ଲକ୍ଷଣ ଆପଣଙ୍କର ଦେଖାଯାଉଛି ବା ଧୀରେ ଧୀରେ ଆପଣଙ୍କ କ୍ଲଟ୍ସ ଯିବାରେ ଲାଗୁଛି, ତାହେଲେ ଆପଣ ଜଲ୍ଦି ଡେରି ନ କରି ଆପଣଙ୍କର ଗାଇନାକୋଲୋଜିଷ୍ଟକୁ ଦେଖାନ୍ତୁ। କାହିଁକିନା ଏହିସବୁ ଲକ୍ଷଣ ଆପଣଙ୍କର ମିସକ୍ୟାରେଜ୍ ବା ଆବର୍ସନ୍, କାରଣ ଏହିସବୁ ଲକ୍ଷଣ ଆପଣଙ୍କର ମିସକ୍ୟାରେଜ୍ ହେବାର ଚାନ୍ସ ଅଧିକା ଥାଏ। ତେଣୁକରି ଆପଣ ଯଦି ଏହିସବୁ ଲକ୍ଷଣ ଦେଖୁଛନ୍ତି, ତାହେଲେ ଡେରି ନକରି ଆପଣ ତୁରନ୍ତ ଆପଣଙ୍କର ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଆଉ ଆପଣ ଏହାର ପରାମର୍ଶ ନିଅନ୍ତୁ। ଆଉ ଗୋଟେ କାରଣ ହେଉଛି ଯେ ଯଦି ଜଣେ ମହିଳାର ପ୍ଲାଜେଣ୍ଟା ଠିକ୍ସେ କାମ କରିନି ବା ତା'ର ପ୍ଲାଜେଣ୍ଟା ଡେଭଲପ୍ ହୁଏନି, ତାହେଲେ ବ୍ରାଉନ୍ କଲର୍ ଡିସଚାର୍ଜ ଆପଣଙ୍କୁ ଦେଖିବାକୁ ମିଳିଥାଏ। ନେକ୍ସଟ କାରଣ ହେଉଛି ଆପଣଙ୍କର ଯଦି ଇନଫେକ୍ସନ୍ ହେଉଛି, ତାହେଲେ ଆପଣଙ୍କୁ ବ୍ରାଉନ୍ କଲର୍ ଡିସଚାର୍ଜ ଦେଖିବାକୁ ମିଳିଥାଏ। ଯଦି ଏହି ଇନଫେକ୍ସନ୍ ଆପଣ ଫାଷ୍ଟ ଷ୍ଟେଜ୍ରୁ ହିଁ ଯଦି ଟ୍ରିଟମେଣ୍ଟ ଆପଣ ଯଦି ନ କରାଉଛନ୍ତି, ତାହେଲେ ଆପଣଙ୍କର ପ୍ରେଗନେନ୍ସିର ଷ୍ଟେଜ୍ ଯଦି ଆପଣଙ୍କର ଯେତେ ଆଗକୁ ଆଗକୁ ଯାଉଛି, ସେତେ ଆପଣଙ୍କ ପ୍ରତି ଡେଞ୍ଜରିୟସ୍ ହେବାକୁ ଯାଉଛି। କାରଣ ଇନଫେକ୍ସନ୍ ଯୋଗୁଁ ଆପଣ ଆଉ ଆପଣଙ୍କ ଶିଶୁଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତେଣୁକରି ଯଦି ଆପଣଙ୍କର ଯଦି ଇନଫେକ୍ସନ୍ ଅଛି, ତାହେଲେ ଆପଣ ଇୟର୍ଲି ପ୍ରେଗନେନ୍ସିରୁ ହିଁ ଏହାକୁ ଟ୍ରିଟମେଣ୍ଟ କରାନ୍ତୁ। ଆଉ ଗୋଟେ କାରଣ ହେଉଛି ଯେ ଯଦି ଜଣେ ମହିଳା ଯଦି ଭାରି ଜିନିଷ କିଛି ଉଠାଉଛି ବା କିଛି ଅଧିକ ମାତ୍ରାରେ କାମ କରିଦେଉଛି, ତାହେଲେ ତାହାର ୟୁଟ୍ରସ୍ରେ ପ୍ରେସର୍ ପଡ଼ିଥାଏ। ତେଣୁକରି ବ୍ରାଉନ୍ କଲର୍ ଡିସଚାର୍ଜ ମଧ୍ୟ ହୋଇଥାଏ। ତେଣୁକରି ଯଦି ଆପଣଙ୍କର ଅତ୍ୟଧିକ ବ୍ରାଉନ୍ ଡିସଚାର୍ଜ ହେଉଛି ବା ଅତ୍ୟଧିକ ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାହେଲେ ଆପଣ ଡେରି ନକରି ଆପଣଙ୍କର ଡକ୍ଟରକୁ ଦେଖାନ୍ତୁ। ସୋ ଆଶା କରୁଛି ମୋର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।